ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜିର ଟପିକ୍ କିଛି ଗୋଟେ ଖାସ୍ ଆଉ ଲେଟେଷ୍ଟ ପୁରା ଜିନିଷ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ତ ନିଶ୍ଚିତ ଭାବେ ମୋବାଇଲ ୟୁଜ୍ କରୁଥିବେ ନା କରୁନାହାନ୍ତି? କରୁଛନ୍ତି। ଆଚ୍ଛା, ମୋତେ ବି ଜଣା ଅଛି, ବହୁତ ସାରା ଭାଇମାନେ ମୋର ଫ୍ରି ଫାୟାର ଖେଳୁଛନ୍ତି, ପବଜି ଖେଳୁଛନ୍ତି, କଲ୍ ଅଫ୍ ଡ୍ୟୁଟି ଖେଳୁଛନ୍ତି। ଆଉ ତା ପାଇଁ latest latest mobile, 5G mobile, curve display ବାଲା ମୋବାଇଲ, ଯେଉଁଟାକି ବେଶୀ ହର୍ଜରେ ଥିବ, 120 ହର୍ଜ, 240 ହର୍ଜ, ମାନେ ଫଙ୍କସନ୍ ବହୁତ ଭଲ ଥିବ, ରାମ୍ ରମ୍ ଅଧିକା ଥିବ, ତ ୟୁଜ୍ କରୁଛନ୍ତି ତ।
अरे, कहना क्या चाहते हो?
ତାରି ଉପରେ ହିଁ ଆଜି ମୁଁ ନିଶ୍ଚିତ ଭାବେ ଗୋଟେ ଟପିକ୍, ମାନେ ଗୋଟେ ବହୁତ ଭଲ କଣ୍ଟେଣ୍ଟ ନେଇକି ଆସିଛି, ଯେଉଁଟାକି ଏଇ ପାଖରେ ଯେଉଁଠି ମୁଁ ମିଶନ ସକ୍ସେସରେ ଯେଉଁଠି କୋଚିଂ ନିଏ, ତ ସେଇ ପାଖରେ ଗୋଟେ ମୋବାଇଲ ଦୋକାନ ଅଛି। ତ ସେଇ ମୋବାଇଲ ଦୋକାନକୁ ଆଜି ଆମେ ଚାଲ, କାହିଁକି ନା କାଲି ମୁଁ ଦେଖିଲି କି ସେଠି ମୋବାଇଲ ସବୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସବୁ ବିକ୍ରି ହେଉଛି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ। ତ ଏବେ ଷ୍ଟାର୍ଟିଂ କରିଛନ୍ତି ସିଏ, ଏବେ ନୂଆ ଷ୍ଟାର୍ଟିଂ କରିଛନ୍ତି ସେକେଣ୍ଡ ହ୍ୟାଣ୍ଡର। ଆଉ ନୂଆ ମଧ୍ୟ ବିକ୍ରି ହେଉଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଏବେ ସେ ରଖୁଛନ୍ତି। ତ ନୂଆ ଆଗରୁ ବି ବିକ୍ରି ହେଉନଥିଲା କି ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେଉନଥିଲା, କିନ୍ତୁ ଏବେ ନୂଆ ବି ବିକ୍ରି ହେଉଛି, ସେକେଣ୍ଡ ହ୍ୟାଣ୍ଡ ବି ବିକ୍ରି ହେଉଛି। ତା ସହିତ ତାଙ୍କର ରିପେୟାରିଂ ବି ହେଉଛି, ଏସେସରିଜ୍ ବି ବିକ୍ରି ହେଉଛି, ତ ରିଚାର୍ଜ ଆପଣଙ୍କର ଯାହା ବି ସବୁ ମୋବାଇଲ୍ସର ସବୁ କିଛି ଜିନିଷ ହେଉଛି। ତ ଆଜି ଆମେ ସେଇଠିକି ହିଁ ଯିବା। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ବହୁତ କମ୍ ପ୍ରାଇସ୍ରେ, ଲୋ ପ୍ରାଇସ୍ରେ ଆପଣମାନେ ମୋବାଇଲ ନେଇପାରିବେ। 1500, 2000ରୁ ଷ୍ଟାର୍ଟିଂ ହେଉଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ। ପୁରା ନ୍ୟୁ କଣ୍ଡିସନ୍, ଫିନିସିଂ ପୁରାପୁରି ରହୁଛି, ମାନେ ମୋବାଇଲରେ ସ୍କ୍ରାଚେସ୍ ନଥିବ ଆଉ ବିଲ୍ ବକ୍ସ, ଚାର୍ଜର ସବୁ କିଛି ରହୁଛି। ତ ନିଶ୍ଚିତ ଭାବେ ମୁଁ କାଲି ଯାଇଥିଲି, ଥରେ ଭିଜିଟ୍ କରିକି ବି ଆସିଛି। ତ ଆଜି ଆଉ ଥରେ ଯିବି, ଯେଉଁଟାକି ବ୍ଲଗ୍ ଗୋଟେ କରିବି। କାଲି କରିଥାନ୍ତି କିନ୍ତୁ କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ଲମ୍ବା ନ କରିକି, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ, ଦେଖିପାରୁଥିବେ, ଚାଲି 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 ଯାଉଛି। ତ ଦେଖେଇ ଦେଉଛି, ଆମ ମିଶନ ସକ୍ସେସ୍ କୋଚିଂ ସେଣ୍ଟର ବି ଆସିଗଲାଣି, ଦେଖେଇ ଦେଉଛି। ତ ଏଇ ମିଶନ ସକ୍ସେସ୍ ପାଖରେ କି ଦେଖିପାରିବେ, ଏଇ ମିଶନ ସକ୍ସେସ୍ ପାଖରେ ଦୋକାନଟା ସେଇଠି ଅଛି, ଜେରକ୍ସ ଲେଖା ହେଇଛି, ଜଣା ପଡ଼ୁଥିବ। ତ ଚାଲନ୍ତୁ, ଆମେ ଆଜି ଯିବା, ଦେଖିବା ଦୋକାନରେ କିଏ ଅଛନ୍ତି, କ'ଣ କଥା କେମିତି ହେଇଛି। ତ ନିଶ୍ଚିତ ଭାବେ ଆଜି ସବୁ ପୁରାପୁରି ଫୁଲ୍ ଡିଟେଲ୍ସ ଭିଡ଼ିଓ ଏଟାରେ ଆସିବ। ନିଶ୍ଚିତ ଭାବେ ଆପଣଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓରେ। ତ ଗାଡ଼ି ମଟର ତ ଦେଖିପାରୁଥିବେ କେତେ ଜାମ୍, ଏପଟ ସେପଟ ଯାଇ ହେଉନି। ତ ଠିକ୍ ଅଛି, ମୁଁ ଯାଉଛି ସେପଟକୁ। ଯିବା ଯିବା, କ୍ରସ୍ କରିଗଲେ, କ୍ରସ୍ କରିଗଲେ। ବାহ, କି ଡିଜାଇନ୍! ବହୁତ ଭଲ ଡିଜାଇନ୍ ହେଇଛି। ଦେଖିପାରୁଥିବେ, ଲେଖା ହେଇଛି phonewala.com। ଆପଣମାନେ ନିଶ୍ଚିତ ଭାବେ ଆସିବେ। phonewala.com ଲେଖା ହେଇଛି। ଏଇଟା ହେଲା ଆଜିମାବାଦ ଛକ ପାଖରେ। ଏଇଟା ଜଗା ବଳିଆ ମିଠା ଦୋକାନ ଅଛି ସେଇଠି, ଜଗା ବଳିଆ ମିଠା ଦୋକାନ। ଆଉ ଏଇଟା ହେଲା MLA ଘର। ଏଇଟା ଭାଇ, ଏଇଟା ହେଲା MLA ଘର ଯେ। ତାପରେ ଏଇଟା ହେଲା ମିଶନ ସକ୍ସେସ୍ ଅଛି, ତାରି ପାଖରେ ଦେଖିପାରୁଥିବେ ଦୋକାନଟା, phonewala.com ଲେଖା ହେଇଛି। ତ ଦୋକାନକୁ ଏଣ୍ଟ୍ରି କରିବା। ବାহ, ବହୁତ ଭଲ ଡିଜାଇନ୍ ମଧ୍ୟ ହେଇଛି। ଦେଖିପାରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଡିଜାଇନ୍, ଗୁଡ୍ ଡିଜାଇନ୍, ପୁରାପୁରି ମସ୍ତ ଡିଜାଇନ୍ ହେଇଛି ଭାଇ। ମାନେ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ମାନେ ଦୋକାନକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଏଇଠି ଆସିକି ସେଲ୍ଫି ନେବେ। ମୋତେ ତ ବହୁତ ମସ୍ତ ଲାଗିଲା। ମୁଁ କାଲି ବି ଆସିଥିଲି ଦେଖି, ମାନେ ଫଟୋ ବି ଉଠେଇକି ଯାଇଛି। ତ ଭାଇ ଜଣେ ବସିଛନ୍ତି। ଭାଇ, ଟିକେ ଆମ ଫ୍ରେଣ୍ଡସ୍କୁ ଟିକେ ହାଇ ହ୍ୟାଲୋ କରିଦିଅ ଟିକେ। ତ ଇଏ ବୋଧେ ତାଙ୍କର ମାଲିକ ନୁହନ୍ତି, କାହିଁକିନା କାଲି ମୁଁ ଆସିଥିଲି, ତାଙ୍କର ଓନର ଯିଏ ଦୋକାନରେ ସିଏ ବସିଥିଲେ। ଇଏ ବୋଧେ ତାଙ୍କ ଦୋକାନ ପିଲା, କାଲି ଆସିନଥିଲେ, ତ ଆଜି ଆସିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ବୋଧେ ମାଲିକଙ୍କୁ ମୁଁ କହୁଛି ତାଙ୍କୁ କଲ୍ କରିବା ପାଇଁ। ତ ମୋ ମାଲିକଙ୍କୁ ଟିକେ କଲ୍ କରିବ, ଟିକେ କଲ୍ ଟିକେ କର। ତ ସେ ତାଙ୍କ ମାଲିକଙ୍କୁ ମୁଁ କହିଛି କଲ୍ କରିବା ପାଇଁ, ସିଏ କଲ୍ କରିବେ। କଲ୍ କଲା ପରେ, ତାଙ୍କ ମାଲିକ ଆସିକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସଟା ଦେଖେଇଦେବି ଭିଡ଼ିଓରେ, ହେଲା। ତ ମାଲିକ ଆସନ୍ତୁ, ଦେନ୍ ଆମେ ମାଲିକଙ୍କ ସହିତ ହିଁ କଥା ହେବା। ଆଉ ଫୋନ୍ ବାବଦରେ କଥା ଦେଖିପାରୁଥିବେ, ଫୋନ୍ ଆ ଭିତରେ କିଛିଟା ଅଛି, ମୁଁ କାଲି ଦେଖିକି ଯାଇଥିଲି। ଆହୁରି ତାଙ୍କର ମାଲ ସବୁ ଆସିବ। ତ ପ୍ରଡ଼କ୍ଟ ଆହୁରି ଆସିନାହିଁ, ବହୁତ ସାରା ଆସିବ, ମାନେ କମ୍ କମ୍ ପ୍ରାଇସ୍ରେ। ତ ପୁରାପୁରି ମସ୍ତ ଫୋନ୍, ମାନେ ଯାହା ବି ଗୋଟେ ଦିରେ ଅଛି ନା, ପୁରା ଫ୍ୟାଣ୍ଟାଷ୍ଟିକ୍ ଅଛି। ତ ଓନର୍ ଆସନ୍ତୁ, ମୁଁ ଭିଡ଼ିଓ କରିବି, ଓନର୍ ହିଁ ଦେଖେଇବେ ଆପଣଙ୍କୁ କେଉଁ ମୋବାଇଲ ଅଛି ଆଉ କେମିତି କଣ୍ଡିସନରେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଭିଡ଼ିଓରେ ଲାଗି ରୁହନ୍ତୁ, ଛାଡ଼ିକି ଯିବେନି। ହଉ ହଉ, ଠିକ୍ ଅଛି, ହେଲା। ଆସନ୍ତୁ ଆସନ୍ତୁ, ମାଲିକ ଆସନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଦେଖିପାରୁଛି ତାଙ୍କ ମାଲିକ ହିଁ ଆସୁଛନ୍ତି। ହେଇ ଆସୁଛନ୍ତି ତାଙ୍କ ମାଲିକ। ମୁଁ ତାଙ୍କ ଦୋକାନ ସାମ୍ନାରେ ଦେଖିପାରୁଥିବେ, ମୁଁ ତାଙ୍କ ଦୋକାନ ସାମ୍ନାରେ ହିଁ ଠିଆ ହେଇଛି। ତାଙ୍କ ମାଲିକ ଆସୁଛନ୍ତି, ମୁଁ ଦେଖେଇ ଦେଉଛି। ମାଲିକ ହିଁ ଆସୁଛନ୍ତି, ଦେଖିପାରୁଥିବେ, ତାଙ୍କ ମାଲିକ ହିଁ ଆସିକି ପହଞ୍ଚିଲେଣି। ତ ଦୋକାନର ମାଲିକ ଆସିକି ପହଞ୍ଚିଲେଣି। phonewala.com ତାଙ୍କ ଓନର୍ ଯିଏ, ସିଏ ଆସିକି ପହଞ୍ଚିଲେଣି। ତାଙ୍କ ସହିତ ଏବେ ଆମେ କଥା ହେବା। ଭାଇ ଆସିଗଲେଣି। ତ ଭାଇ, କେମିତି ଅଛନ୍ତି?
ଭଲ ଅଛି। Welcome friends to phonewala.com। ମୋ ନାଁ ହେଲା ଇମାନ। ମୋ ଷ୍ଟୋରରେ ସବୁ ପ୍ରକାରର ନୂଆ phone, second hand phone plus repairing, accessory ସବୁ ଆଭେଲେବୁଲ୍ ଅଛି।
ବହୁତ ହି ଚିପ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆପଣ ଭିଜିଟ୍ କରନ୍ତୁ ଅଜିଆ ଛକ, ବାଲେଶ୍ୱର। ଆଉ ମୋ ନମ୍ବର ବି ଟ୍ୟାଗ୍ ହେଇଥିବ, ଆପଣ ଏଇଟା କଣ୍ଟାକ୍ଟ କରିପାରିବେ। ଲୋକେସନ୍ ହେଉଛି ଅଜିଆ ଛକ। ଆଉ ଏଠି ଆପଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ପାଇପାରିବେ। ଆଉ ନୂଆ ଫୋନ୍ ପ୍ଲସ୍ EMI facility ବି ଆଭେଲେବଲ୍ ଅଛି। ତ ଆପଣ ସିଓର ଭିଜିଟ୍ କରନ୍ତୁ। Thank you.
ତ ଭାଇ ତ ବହୁତ ଭଲ କଥା କହିଲେ। ତ ଆପଣମାନେ ଜାଣିଲେ ଯେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ରହିଲା, ନୂଆ ଫୋନ୍ ବି ରହୁଛି, ଫାଇନାନ୍ସ ବି ରହୁଛି। ହଁ, ଭାଇଙ୍କୁ ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି। ଏବେ ବାଲେଶ୍ୱର ମାର୍କେଟ, ଭୁବନେଶ୍ୱର ମାର୍କେଟ, ସବୁ ମାର୍କେଟରେ ଏବେ ଚାଲିଛି କ'ଣ ନା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନିଅନ୍ତୁ ବା ନୂଆ ଫୋନ୍ ନିଅନ୍ତୁ, ଗିଫ୍ଟ ପ୍ରାଇସ୍ ସବୁ ରହୁଛି। ତ ଭାଇ, ଆପଣଙ୍କ ପାଖରେ ସେଇ ଗିଫ୍ଟ ପ୍ରାଇସ୍ ମିଳିବ କି ନାହିଁ?
Yes, definitely. ଆମର ସବୁ second hand phone, new phone plus repairing ଯାହା କରନ୍ତୁ, ଯେଉଁ ସର୍ଭିସ୍ ପ୍ଲସ୍ ସେଲ୍, ଆପଣ ଗିଫ୍ଟ ଆଇଟମ୍ ସିଓର ଅଛି। କିଛି ନା କିଛି ଆପଣ ଡ୍ୟାମ୍ ସିଓର ଦିଆଯିବ। ଆପଣ ରିପେୟାରିଂ କରନ୍ତୁ ୟା ସେକେଣ୍ଡ ହ୍ୟାଣ୍ଡ ନୂଆ ନିଅନ୍ତୁ, ଆପଣ ଇଚ୍ଛା।
ତ ଭାଇ କହିଲେ କି ସେକେଣ୍ଡ ହ୍ୟାଣ୍ଡ ବି ନେଲେ ଆପଣଙ୍କୁ ଗିଫ୍ଟ ରହିବ, ଆଉ ନୂଆ ନେଲେ ବି ତା ସହିତ ଗିଫ୍ଟ ମିଳୁଛି, ରିପେୟାରିଂ କଲେ ବି ତା ସହିତ ଆପଣଙ୍କୁ ଗିଫ୍ଟ ମିଳିବ। ତ ଆଉ କ'ଣ ଦରକାର? ବାଲେଶ୍ୱରରେ ଆଜିମାବାଦ ଛକରେ ଏତେ ସାରା ଫେସିଲିଟି। ଆଉ ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, କିପ୍ୟାଡ୍ ଫୋନ୍ ମଧ୍ୟ ଅଛି। ଏ ଜାଗାରେ କିପ୍ୟାଡ୍ ଫୋନ୍ ଅଛି। ତା ସହିତ ଦେଖନ୍ତୁ, ଉପରେ ସବୁ ଅଛି ଏଠି ଯେତିକି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମଧ୍ୟ ଅଛି, ଆଉ ରିପେୟାରିଂ ଆଇଟମ୍ ବି ଅଛି ଏଠି। ନୂଆ ଫୋନ୍ ବି ଦେଖିପାରୁଥିବେ, ନୂଆ ଫୋନ୍ ବି ସବୁ ଅଛି ଏଠି। ତ ନୂଆ ତ ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି।
ଫାଇନାନ୍ସ ବି ଆଭେଲେବଲ୍ ଅଛି।
ଆଉ ରିପେୟାରିଂ ମୁଁ ସେଟଅପ୍ଟା ଟିକେ ଦେଖେଇ ଦେଉଛି। ରିପେୟାରିଂ ବି ଏଠି ତାଙ୍କର ହେଉଛି। ରିପେୟାରିଂ ଦେଖିଦେବେ।
ମାଇକ୍ରୋସ୍କୋପ।
ଦେଖିପାରୁଥିବେ, ମାଇକ୍ରୋସ୍କୋପ ପକେଇକି ପୁରା ଚିପ୍ ଲେବୁଲ୍ eMMC, CPU, IC କାମ ସବୁ ହେଉଛି। ତ ନିହାତି ଭାବେ ଆପଣମାନେ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ଆଉ ଏଠି ରିପେୟାରିଂ ମୁଁ ଗୋଟେ କରିଥିଲି ଫୋନ୍, ତ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା ରିପେୟାରିଂରେ। ତ 700 ଟଙ୍କାରେ ମୋତେ ଡିସପ୍ଲେ ପକେଇକି ମୋତେ ଭାଇ ଦେଇଥିଲେ ଗୋଟେ ଫୋନ୍ରେ। ତ ମୋତେ ଲାଗୁଛି ସବୁ ଫୋନ୍ରେ ମୋତେ 700 ଟଙ୍କା ନୁହେଁ, କିନ୍ତୁ ମୋର ଗୋଟେ 12,000 ଟଙ୍କା ଫୋନ୍ ଥିଲା, ତ ସେଥିପାଇଁ ଯାହା 700 ଟଙ୍କାରେ ମୋତେ ଗୋଟେ ଡିସପ୍ଲେ ମିଳିଗଲା ମୋତେ। ତ ତାପରେ ମୋତେ ଗିଫ୍ଟ ମଧ୍ୟ ରହିଥିଲା। ମୋତେ ଗୋଟେ ଦେଇଥିଲେ ଚାର୍ଜର, ଆମର ଡାଟା କେବୁଲର ଯେଉଁ ପ୍ରୋଟେକ୍ଟର, ଆଉ ଗୋଟେ ଗ୍ଲାସ୍ ମୋର ଫ୍ରି ଥିଲା, କଭର ଗୋଟେ ଫ୍ରି ଥିଲା, ତା ସହିତ ଇୟରଫୋନ୍ ମଧ୍ୟ ଗୋଟେ ଫ୍ରି ଥିଲା। ଏତିକି ଫ୍ରି ଜିନିଷ। ଆଉ ଦ୍ୱିତୀୟରେ ଆପଣଙ୍କର ଯେଉଁ eMMC କାମ ରହୁଛି, ମଦରବୋର୍ଡ଼ ଚିପ୍ ଲେବୁଲ୍, CPU କାମ, ଯେତିକି ବି ଯାହା ରହୁଛି, ଆପଣ ଏଠି ଯାହା ବି ହେଲେ ଆପଣ କରିପାରିବେ। ଦ୍ୱିତୀୟରେ ଆପଣଙ୍କର ରିଚାର୍ଜ ମଧ୍ୟ ହୋଇପାରୁଛି, DTH, mobile ସବୁ ରିଚାର୍ଜ ମଧ୍ୟ ରହୁଛି। ଆଉ ଦେଖିପାରୁଥିବେ, ଲାମିନେସନ୍ ଗୋଟେ ମେସିନ୍ ରହୁଛି। ଏଇ ମେସିନ୍ଟା ମୁଁ ଦେଖିନଥିଲି, ଟିକେ ଦେଖେଇଦେବି ଭାଇ, ଲାମିନେସନ୍ ମେସିନ୍।
ମେସିନ୍ ଅଛି।
ଆଚ୍ଛା।
ଆପଣ ଲେମିନେସନ୍ ଭଲ ଭଲ କଟିଂ କରିକି ଲେମିନେସନ୍ କରିକି ମୋବାଇଲ ପଛରେ ପକେଇ ପାରିବେ।
ଏସବୁ 3D lamination ବୋଧେ? ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭଲ ଭଲ ସବୁ ଲାମିନେସନ୍ ସବୁ ରହୁଛି। ଆହୁରି ମଧ୍ୟ ଲାମିନେସନ୍ ଏଠି ମଧ୍ୟ ଆହୁରି ଅଛି। ଇଏ ବୋଧେ, ଇଏ ଭାଇ କ'ଣ, ଇଏ ଲାମିନେସନ୍ଟା କ'ଣ?
ଏଟା ନର୍ମାଲ, ଏଟା ହଉଛି 3D।
ଓହୋ, ଏଇଟା ମେଟ୍ ବାଲା ନା? ଆଚ୍ଛା, ଏଇଟା ମେଟ୍ ବାଲା ଲାମିନେସନ୍। ଦେଖିପାରୁଥିବେ କେତେ ଭେରାଇଟି ଡିଜାଇନର ଅଛି। ଏସବୁ 3D ବାଲା, ସେ 3D, ଇଏ ମେଟ୍ ବାଲା। ତ ୟାର ପ୍ରାଇସ୍ ଭାଇ କେତେ ଅଛି? ୟାର ପ୍ରାଇସ୍ କେତେ ଅଛି ଭାଇ?
ଏହାର ଯଦି ଆପଣ ଗୋଟେ କରିବେ ତାହେଲେ 100 ରୁପିସ୍ ପଡ଼ିବ। ଆଉ ଯଦି ଦୁଇଟା କଲେ 80 ରୁପିସ୍ କରି ପଡ଼ିବ। ଆଉ
ତ ଯଦି ଏଟା ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ଯଦି ଆପଣ ଦୁଇଟା କରୁଛନ୍ତି ତାହେଲେ 80 ଟଙ୍କା ଲେଖା କରିକି ପଡ଼ୁଛି। କିନ୍ତୁ ଯଦି ଗୋଟାଏ ମାତ୍ର କରୁଛନ୍ତି ଆପଣ, ତ ତାହେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ।
ଏ ଯୋଉ ପ୍ଲାଜାର ଅଛି ଅଲଗା, ଏଟା ଗ୍ଲିଟର ବାଲା, ଏଟା 60 ରୁପିସ୍ରେ ମୁଁ ପକେଇଦେବି।
60 ଟଙ୍କାରେ?
ୟେସ୍, 60 ଟଙ୍କା ପକେଇଦେବି।
60 ଟଙ୍କାରେ ଭାଇ ଦେଖିପାରୁଥିବେ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ, 60 ଟଙ୍କାର ଲାମିନେସନ୍ ହେଉଛି।
ଆମକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଆସିବେ ତ।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଆପଣ କରିବେ, ଆଉ ଇନଷ୍ଟାଗ୍ରାମ ଆଇଡି ମୁଁ ମେନସନ୍ କରିଦେବି, ଲିଙ୍କରେ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଯଦି ଇନଷ୍ଟାଗ୍ରାମରେ ବି ଆପଣ ଭାଇଙ୍କୁ ଫଲୋ କରିବେ, ତ ତାଙ୍କ ଚ୍ୟାନେଲରେ ବି ସେ ସବୁ ଯେଉଁ ଯେତିକି ବି ମଡ଼େଲ ଆସୁଛି, ସେକେଣ୍ଡ ହ୍ୟାଣ୍ଡ ମଡ଼େଲ ହଉ, ନୂଆ ମଡ଼େଲ ହଉ, ସେ ସବୁ ଭିଡ଼ିଓ କରି ସବୁ ଛାଡ଼ୁଛନ୍ତି। ଆଉ ତାଙ୍କ ସବୁ ରହୁଛି, ଭିଡ଼ିଓ ସବୁ ରହୁଛି ପ୍ରପର୍, ତା ମାନେ ଡିଟେଲ୍ସ ପୁରା ଭିଡ଼ିଓ ରହୁଛି। ଆଉ ଭାଇ, ଗ୍ଲାସ୍ କଭର ମାନେ କେତେ କ'ଣ ପ୍ରାଇସ୍? ତଥାପି ଗୋଟେ ମିନିମମ୍ ପ୍ରାଇସ୍ କେତେ ରହୁଛି ଗ୍ଲାସ୍ ଆଉ କଭରରେ?
ଗ୍ଲାସ୍ କଭର ଆପଣଙ୍କୁ 130 ଟଙ୍କାରେ ମିଳିଯିବ।
130 ଟଙ୍କାରେ?
130 ଟଙ୍କାରେ ଗ୍ଲାସ୍ କଭର।
ଗ୍ଲାସ୍ କଭର ମାନେ 130 ଟଙ୍କାରୁ ଷ୍ଟାର୍ଟିଂ, ମାନେ ଦୁଇଟା ମିଶିକି ବୋଥ୍। ଖାଲି ଗ୍ଲାସ୍ 130 ନୁହେଁ, ଗ୍ଲାସ୍ କଭର ଆପଣଙ୍କୁ 130। କଭର ଗ୍ଲାସ୍ ଭାଇ କେତେ ଟଙ୍କାରେ ଆପଣ ଦେଉଛନ୍ତି ଭାଇ?
କଭର ଗ୍ଲାସ୍ ଷ୍ଟାର୍ଟିଂ ଅଛି 220, 200ରୁ ଷ୍ଟାର୍ଟିଂ ହେଇଯିବ।
200, 220ରୁ ଭାଇ ଷ୍ଟାର୍ଟିଂ। ଯଦି ଆପଣ କ୍ୱାଣ୍ଟିଟି ଯଦି ଏକାଥରେ ଦୁଇ ଚାରିଟା ମୋବାଇଲ ନେଇକି ଆସିବେ, ପକେଇବେ, ତ ଭାଇ ଆହୁରି ପ୍ରାଇସ୍ ବି କମ୍ କରିଦେଇ ପାରିବେ।
ସିଓର।
ତ ନିହାତି ଭାଇ, ଆପଣ ମାନେ ଏତିକି ଯେଉଁ ଫେସିଲିଟି ଆପଣ ଦେଉଛନ୍ତି, ତ ବହୁତ ଭଲ ଫେସିଲିଟି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣ ଏ କେବେଠୁ ରଖିଲେଣି ଏ ସବୁ ସେକେଣ୍ଡ ହ୍ୟାଣ୍ଡ?
ଜଷ୍ଟ ୱାନ୍ ୱିକ୍ ହେଲା ମୁଁ ଷ୍ଟାର୍ଟ କରିଛି।
ଆଚ୍ଛା ଆଚ୍ଛା
ଇନ୍ ଫ୍ୟୁଚର ଆଉ ଗ୍ରୋ କରିବାର ଇଚ୍ଛା ଅଛି। ଆପଣ ଯଦି ସପୋର୍ଟ ରହିଲା ଆଉ ଆହୁରି ରହିଲା ଯଦି, ମୁଁ ଆହୁରି ଗ୍ରୋ କରିକି ଆହୁରି ସବୁ ଡିସକାଉଣ୍ଟ, ଗିଫ୍ଟ ସବୁ ଦେବା ପାଇଁ ଚେଷ୍ଟା କରିବି। ଭିଜିଟ୍ କରନ୍ତୁ।
ଆଜ୍ଞା ଭାଇ, ଗିଫ୍ଟ ଯେଉଁ ରହୁଛି, ଖାଲି ଭାଇ କଭର ଗ୍ଲାସ୍ ଗିଫ୍ଟ ନା ଆଉ କିଛି ମଧ୍ୟ ଅନ୍ୟାନ୍ୟ ଜିନିଷ ବି?
କଭର, ଗ୍ଲାସ୍, ଷ୍ଟାଣ୍ଡ, ଡିପେଣ୍ଡ କରେ କଷ୍ଟମର କୋଉ ଟାଇପ୍ର ଜିନିଷ ନେଉଛନ୍ତି। ତା ଉପରେ ଗିଫ୍ଟ ସିଓର ଅଛି, କିଛି ନା କିଛି ଗିଫ୍ଟ ପାଇବେ।
କିଛି ନା କିଛି ଗିଫ୍ଟ ରହୁଛି।
ତ ଭାଇଙ୍କ କଥା ଶୁଣିଲେ କିଛି ନା କିଛି କିନ୍ତୁ ଗିଫ୍ଟ ଆପଣମାନେ ନିଶ୍ଚିତ ଭାବେ ପାଇବେ। ତ ଡେରି ନ କରିକି ଷ୍ଟୋରକୁ ଟିକେ ଭିଜିଟ୍ କରନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନ୍ ଟିକେ ଖୁମ୍ପି ଖମ୍ପି ଦିଅନ୍ତୁ, ଟିକେ ଲାଇକ୍ଟା ଟିକେ କରିଦେବେ। ଜଲ୍ଦିରୁ ଜଲ୍ଦି ଆପଣମାନେ ଆସନ୍ତୁ। ତ ଗୋଟେ ମୋବାଇଲ ମୁଁ ଆପଣଙ୍କୁ ଡେମୋ ପାଇଁ ଦେଖେଇ ଦେଉଛି। ଗୋଟାଏ ମାତ୍ର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମୁଁ ଆପଣଙ୍କୁ ଡେମୋ ପାଇଁ ଦେଖେଇ ଦେଉଛି। କଣ୍ଡିସନ କେମିତିକା, ପ୍ରାଇସ୍ କେମିତିକା ଅଛି, ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଭାଇ, ଗୋଟେ ଦେଖେଇବ ଗୋଟେ ମୋବାଇଲ। ମୋବାଇଲଟା ଗୋଟେ ଦେଖେଇବେ ଭାଇ। ଭିଭୋର ସେଇଟା ଗୋଟେ କ'ଣ ଅଛି ମୋତେ ଦେଖେଇବେ ଭିଭୋର। ହଁ, ସେଇଟା ଟିକେ ଦେଖାନ୍ତୁ। ସେଇଟା ଟିକେ ମୁଁ ଦେଖିବା ପାଇଁ ଚାହେଁ।
ଅଲରେଡ଼ି ମୁଁ ଇନଷ୍ଟାରେ ପକେଇଛି, ଆଉ ଥରେ ଦେଖି ଦିଅନ୍ତୁ।
ଇନଷ୍ଟାରେ ପକା ହେଇଛି ନା ଏଟା ଆପଣଙ୍କର? ଠିକ୍ ଅଛି।
Vivo V29। 8 128 GB, super mint condition ଦେଖନ୍ତୁ।
ଦେଖିପାରୁଥିବେ ପୁରା।
ସ୍କ୍ରାଚଲେସ୍, ବହୁତ କମ୍ ଦିନ ୟୁଜ୍ ହେଇଛି।
ସ୍କ୍ରାଚ୍ ଗୋଟେ ବି ନାହିଁ। ଦେଖିପାରୁଥିବେ ଭାଇ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ବି ସ୍କ୍ରାଚ୍ ନାହିଁ, ପୁରା ନ୍ୟୁ କଣ୍ଡିସନ୍। ପୁରା ଦେଖେଇ ଦେଉଛି ଆପଣଙ୍କୁ ଭଲସେ। ପୁରା ଫୁଲ୍ ନ୍ୟୁ କଣ୍ଡିସନରେ ଅଛି ମୋବାଇଲ। ଦେଖନ୍ତୁ, କର୍ଭ ବାଲା ଡିସପ୍ଲେ ଅଛି। ଆର ଅନଲାଇନ୍ ଭାଇ ପ୍ରାଇସ୍ କେତେ ଅଛି ଆର?
35, ନିୟର ଆବାଉଟ୍ 35,000 ଅଛି, 33ରୁ 35 ଅଛି, ବଟ୍ ମୁଁ ଆପଣଙ୍କୁ 15,000 ଓନ୍ଲି ଦେଇଦେବି।
15,000ରେ?
ୟେସ୍।
ତ କେତେ ମାସର ଫୋନ୍ ଏଟା?
ଏଟା ହାର୍ଡଲି 6 ମନ୍ଥ ଭିତରେ ଅଛି।
6 ମନ୍ଥ ଭିତରେ?
ୱାରେଣ୍ଟିରେ ଅଛି।
ତ ୱାରେଣ୍ଟି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ୱାରେଣ୍ଟି ଅଛି, ଯୋଉଟା କି 30,000 ଉପରେ ଫୋନ୍, ଯୋଉଟା କି 35 କି 33 ଏବେ ଅଛି ଅନଲାଇନ୍ ପ୍ରାଇସ୍। ତ ଆପଣ ଅଫଲାଇନ୍ରେ ବି ଆଣିଲେ ବି ସେତିକି ପ୍ରାଇସ୍ ଆସିବ।
ଅଛି, ବୋଟ୍ର ନେକ୍ ବ୍ୟାଣ୍ଡ ଅଛି।
ବୋଟ୍ର ନେକ୍ ବ୍ୟାଣ୍ଡ ବି ରହୁଛି।
ପ୍ଲସ୍ ଷ୍ଟାଣ୍ଡ ଅଛି, ମୋବାଇଲ ଷ୍ଟାଣ୍ଡ।
ବାह ଭାଇ ବାह! ତ ଦେଖିପାରୁଥିବେ ଭାଇ, ମାନେ 30,000 ଟଙ୍କାରେ ଗୋଟେ ଫୋନ୍କୁ 15,000, ମାନେ ଅଧା ରେଟ୍ରେ, 6 ମାସ ପୁଣି ୱାରେଣ୍ଟି ରହୁଛି, ଯୋଉଟାକି ତା ସହିତ ପୁଣି ଗିଫ୍ଟ ଆଇଟମ୍, ପୁଣି ମାନେ ବୋଟ୍ର ନେକ୍ ବ୍ୟାଣ୍ଡ ପୁଣି ରହୁଛି ବ୍ଲୁଟୁଥ୍। ତ ନିହାତି ଭାଇ ଆପଣମାନେ ଭିଜିଟ୍ କରନ୍ତୁ ଷ୍ଟୋରକୁ। ଷ୍ଟୋରଟା ମୁଁ ଆପଣଙ୍କୁ ଆଉଥରେ ବି କହିଦେଉଛି, ଆଜିମାବାଦ ଛକ, ଯୋଉଟାକି ଆମର ଏଇଟା କୋଉ ଏଇଟା ଆମର ଯୋଉ ଅଛି ଆପଣଙ୍କର ଏମଏଲଏ କିଏ ଅଛନ୍ତି?
ଖପ୍ରାପଦା ଏମଏଲଏ।
ହଁ, ଏମଏଲଏ କିଏ ଅଛନ୍ତି?
ଏକ୍ସ ଏମଏଲଏ ଥିଲେ ସ୍ୱରୂପ ଦାସ ତାଙ୍କ।
ସ୍ୱରୂପ ଦାସ।
ହଁ, ଏକ୍ସ ଏମଏଲଏ।
ଏକ୍ସ ଏମଏଲଏ ସ୍ୱରୂପ ଦାସ, ତାଙ୍କ ଘର ଫ୍ରଣ୍ଟରେ ପୁରାପୁରି ତ ମୋବାଇଲ ଦୋକାନଟା।
ଜଷ୍ଟ ଖପ୍ରାପଦା ଯାଇଛି, ଜଷ୍ଟ ଟର୍ନ କରିବେ, ସେଇଠି ପୁରା ଛକ ପାଖରେ।
ଆଜ୍ଞା, ମିଶନ ସକ୍ସେସ୍ ପାଖରେ। ମିଶନ ସକ୍ସେସ୍ ପାଖରେ ବି ମୁଁ ଆପଣଙ୍କୁ ବି ଭିଡ଼ିଓରେ ଦେଖେଇ ଦେଇଛି। ମିଶନ ସକ୍ସେସ୍ ପାଖରେ phonewala.com। ଆପଣମାନେ ଇନଷ୍ଟାରେ ବି ସର୍ଚ୍ଚ କରିପାରିବେ। ଲୋକେସନ୍ ବି ଦିଆହେଇଛି, କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ମୁଁ ଡେସ୍କ୍ରିପସନ୍ ବି ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି ଆଉ ନମ୍ବର ମଧ୍ୟ ମୁଁ ମେନସନ୍ କରେଇଦେବି। ଆପଣମାନେ କଣ୍ଟାକ୍ଟ କରନ୍ତୁ, ଜଲ୍ଦିରୁ ଜଲ୍ଦି ଆସିକି ଏଇ ଅଫର୍ ଆଉ ଏଇ ପ୍ରାଇସ୍ର ମଜା ନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ରିପେୟାରିଂ ଉପରେ କିଛି ଦେଖେଇବି। ଆଉ କେଉଁଦିନ ଆସିବା ଭାଇଙ୍କର, କେଉଁଦିନ କ'ଣ ରିପେୟାରିଂ ସେ କରୁଥିବେ, କେମିତି କରୁଛନ୍ତି, କେତେ ପ୍ରାଇସ୍ କଷ୍ଟମର ପାଖରୁ ରଖୁଛନ୍ତି, କଷ୍ଟମରକୁ ଡାଇରେକ୍ଟ ପଚାରିବା। ଯେଉଁ କଷ୍ଟମର ଥିବେ, ଡାଇରେକ୍ଟ ପଚାରିକି ତାଙ୍କରି ପାଖରୁ ହିଁ ଆମେ ନେବା ମତାମତ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଜୟ ହିନ୍ଦ।